ସନ୍ଧାନ ଅଷ୍ଟଚକ୍ଷୁ ବିନ୍ଦେ ହବ ସେ ସକ୍ଷମ, ତାରେ କରି ସମର୍ପିବି ସୁଲକ୍ଷଣା ସତୀ ଯାଜ୍ଞସେନୀ। ହେ ରାଜବର୍ଗ, କ୍ଷତ୍ରିୟ ମଣ୍ଡଳୀ, କ୍ଷତ୍ରି ସମ ଦେଖାଇଣ କ୍ଷତ୍ରିୟ କୌଶଳ କରି ଲାଖ ଭେଦ ନେଇ ଜଗର ମାଲ୍ୟ ସତୀ ଯାଜ୍ଞସେନୀଙ୍କର।
ଗୋବିନ୍ଦ ଚକ୍ରବର୍ତ୍ତୀ।
ଏ ହେଉଛନ୍ତି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଦେଖନ୍ତୁ ବନ୍ଧୁଗଣ, ରାଜା ଦୁର୍ଯ୍ୟୋଧନ ଲାକ୍ଷ୍ୟଭେଦରେ ଆକୃତ କାର୍ଯ୍ୟ ହୋଇଛନ୍ତି।
ଭଣଜା ଦୁର୍ଯ୍ୟୋଧନର ପରାଜୟ ପରେ ବୋଧ ହୁଏ ଆଉ କେହି ସାହସ କରିବେନି।
ଆସନ୍ତୁ କେହି ବୀର, କର୍ତ୍ତବ୍ୟ କର ଲାକ୍ଷ୍ୟଭେଦ।
ମୁଁ ବି ଥରେ ଚେଷ୍ଟା କରି ଦେଖେ। ହେଲା ନାହିଁ, ହେଲା ନାହିଁ। ମଦ୍ରାଧିପତି, ଆପଣ ବି ମର୍ମାହତ। ମୁଁ ଭାବୁଛି
ଏ ଘୁରୁଥିବା ଚକ୍ର ମଧ୍ୟରେ କିଛି କ୍ଷୁଦ୍ର ଅଛି ଭ୍ରାତାଶ୍ରୀ। ନା ନା, ଆମ କଥା ଅବାସ୍ତବ। ଏହା ପ୍ରତାରଣା ନୁହେଁ, ଏହା ପରୀକ୍ଷା।
ଲକ୍ଷ୍ୟ
ଏହି ଲକ୍ଷ୍ୟ ଭେଦ କରି ନେଇକି ଯିବି ତୁମ ଭଗ୍ନୀକୁ।
ହେଲା ନାହିଁ, ହେଲା ନାହିଁ। ରାଜା ଜରାସନ୍ଧ, ଆପଣ ବି ମର୍ମାହତ।
ଆସନ୍ତୁ କେ ବୀର, ଧରତେ କର ଲକ୍ଷ୍ୟଭେଦ।
ଯାଜ୍ଞସେନୀ, ଏ ହେଉଛନ୍ତି ଅଙ୍ଗରାଜ ନାୟକ ମହାବୀର କର୍ଣ୍ଣ। ମହାକ୍ଷତ୍ରିୟ କରିଛନ୍ତି ସଦା, ଲକ୍ଷ୍ୟ ଭେଦ କରି ନେବେ ତୋର ବରମାଲ୍ୟ।
କ୍ଷଣେ ମାତ୍ର ଅଟକି ଯାଅ କର୍ଣ୍ଣ। ମୁଁ ଗୋଟିଏ ସାରଥିର ପୁଅକୁ କଦାପି ବରମାଲ୍ୟ ଦେବି ନାହିଁ ଭାଇ।
ତୁମେ ଜଣେ ମିଥ୍ୟାବାଦୀ। ଉଚ୍ଚ ନୀଚ ଜାତି ବର୍ଣ୍ଣ ଭେଦଭାବକୁ ଯଦି କର ସମର୍ଥନ, ତେବେ ସ୍ୱୟଂବର ସଭା ଆୟୋଜନ କରିଥିଲ କାହିଁକି? କାହିଁକି ତମର ପ୍ରବଞ୍ଚନା? କାହିଁକି ତମର ପ୍ରତାରଣା?
ନା ଯୁବରାଜ, ମୁଁ ପ୍ରତାରଣା କରୁନି କି ପ୍ରବଞ୍ଚନା ଦଉନି, ବର୍ତ୍ତମାନ ମଧ୍ୟ ସମ୍ମତି ଦଉଛି। କର୍ଣ୍ଣ ଯଦି ଲକ୍ଷ୍ୟ ଭେଦରେ ସକ୍ଷମ ହୁଅନ୍ତି, ତାହେଲେ ନେଇପାରିବେ ସତୀ ଯାଜ୍ଞସେନୀକୁ।
ନା ଭାଇ, ମୁଁ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁତ କୂଳରେ ବଧୂ ହେବା ପାଇଁ କଦାପି ସମ୍ମତି ଦେଇପାରିବି ନାହିଁ।
ତୁମେ ଜଣେ ପ୍ରବଞ୍ଚକ। ଯାଜ୍ଞସେନୀକୁ ତମର କୌଣସି ଅଧିକାର ନାହିଁ।
ସମ୍ପୂର୍ଣ୍ଣ ଅଧିକାର ଅଛି, ହେଲେ ମୁଁ କ୍ଷତ୍ରିୟ କୁମାରୀ। ମୋର ସ୍ୱାମୀ ପଦକୁ ଉପଯୁକ୍ତ ହେବେ କୌଣସି କ୍ଷତ୍ରିୟ କିମ୍ବା ବ୍ରାହ୍ମଣ। ସୁତପୁତ୍ର କର୍ଣ୍ଣ ଯଦି ଲକ୍ଷ୍ୟ ଭେଦ କରି ମୋତେ ସାଙ୍ଗରେ ନେବା ପାଇଁ ବାଧ୍ୟ କରନ୍ତି, ତାହେଲେ ମୋର ଏଇ ରକ୍ତ ମାଂସର ପିଣ୍ଡଟିକୁ ଜୀବନ୍ତ ଦଗ୍ଧ କରିଦେବି। ଏହା ମୋର ଅଟଳ ପ୍ରତିଜ୍ଞା। ହଁ ହଁ।
ଯାଜ୍ଞସେନୀ, ହଁ ହଁ, ସୁତପୁତ୍ର ନନ୍ଦନ, ତୁମେ କ୍ଷତ୍ରିୟ ସମ୍ଭବ। ତୁମେ ଜୀବନ୍ତ ନିଆଁରେ ଦଗ୍ଧ ନ ହୋଇ ସ୍ୱାମୀ ନିବାରଣ କର। ମୁଁ ମୋର ଧନୁର୍ବାଣ ତ୍ୟାଗ କରି ମୋ ଆସନ ଗ୍ରହଣ କରୁଛି।
ଶାନ୍ତ ହୁଅ, ଶାନ୍ତ ହୁଅ ମୋ ପ୍ରିୟ ଭଣଜା, ଶାନ୍ତ ହୁଅ। ଶାନ୍ତିର ଏଇ ସଭା ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ମହାପାପ ମୋ ଭଣଜା। ହଁ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, ଆପଣ ଲକ୍ଷ୍ୟ ଭେଦ କରିପାରିବେ?
ସଂଯତ ହୋଇ ଧର୍ମ
ଏଇ ମଧ୍ୟମକାଳର ସାମାନ୍ୟ ମାତ୍ରକେ, କିନ୍ତୁ ମୟୂର ଯାଜ୍ଞସେନୀ କନ୍ୟା ସ୍ୱରୂପ। କ୍ଷମା କରନ୍ତୁ ଗୁରୁଦେବ, ଭୁଲ ହୋଇଗଲା।
ଆସନ୍ତୁ, ଗଳ୍ପ ଲକ୍ଷ୍ୟଭେଦ।
ପ୍ରଣାମ ବ୍ରାହ୍ମଣ ସମାଜ, ପ୍ରଣାମ କ୍ଷତ୍ରିୟ ମଣ୍ଡଳୀ। କର ଆଶୀର୍ବାଦ କ୍ଷତ୍ରିୟ ଏବଂ ଦ୍ୱିଜଙ୍କ ମସ୍ତକରୁ ପୋଛିଦେବି କଳଙ୍କର ଚିତା।
ଧନ୍ୟ ତୁମେ ବ୍ରାହ୍ମଣ, ଧନ୍ୟ ତୁମ ମାତା ପିତା, ଧନ୍ୟ ତୁମର ଧର୍ମ ଶିକ୍ଷା।
ଏହି ଦେଖ ଧୃଷ୍ଟଦ୍ୟୁମ୍ନ, ଲାଭ ତୁମର ହୋଇଛି ସତ୍ୟ।
ଦିଅ ବରମାଲ୍ୟ ଏଇ ଭାଗ୍ୟଧର।
ନା ଯାଜ୍ଞସେନୀ, ମାତାଙ୍କର ବିନା ଅନୁମତିରେ ମୁଁ ତମ ବରମାଲ୍ୟ ଗ୍ରହଣ କରିପାରିବି ନାହିଁ।
ସଖା, ପାଞ୍ଚାଳ ନରେଶ କ୍ଷତ୍ରିୟକୁ ଦେବା ପାଇଁ ଅପମାନ କରିଥିଲେ ବୃଦ୍ଧ ସ୍ୱୟମ୍ବର। ବିପ୍ର ହସ୍ତେ ଦେବା ପାଇଁ କନ୍ୟା ଥିଲା ଯଦି ଇଚ୍ଛା, କିପରି ମନ୍ତ୍ରଣା କରୁଥିଲେ କ୍ଷତ୍ରିୟ ସମାଜ। ଏଣୁ ଜାଗି ଉଠ କ୍ଷତ୍ରିୟ ସମାଜ, ମିଥ୍ୟାବାଦୀ ପ୍ରବଞ୍ଚକ ଧୃଷ୍ଟଦ୍ୟୁମ୍ନର ଶିର କର ବର୍ତ୍ତନ।
ଏ ଦୁଷ୍ଟ ଦୁର୍ଯ୍ୟୋଧନ ହସ୍ତରୁ ରକ୍ଷା କର ଜୀବନ ଆମ୍ଭର, ନଚେତ୍ ଏ ସପ୍ତରଥୀ ମିଶି ଏଇକ୍ଷଣି କରିବେ ପାଞ୍ଚାଳୀକୁ ଧ୍ୱଂସ।
ଭୟ ନାହିଁ, ଭୟ ନାହିଁ ଧୃଷ୍ଟଦ୍ୟୁମ୍ନ, କାମୁକ ଝଙ୍କରେ କରି ଶବ୍ଦ ପୁରୁଷେନି ଦେବି ମୁଇଁ ସମୁଚିତ ଶାସ୍ତି।
ଏତେ ଶକ୍ତିଶାଳୀ ଧନୁ ତୋହର, ଯଦି ଶକ୍ତି ପାଇଁ ପରୀକ୍ଷା ହଉଛ ତାହେଲେ ଉଠାଅ ତ ଅସ୍ତ୍ର।
ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ତ ଉଠାଅ।
ଲଜ୍ଜା ନାହିଁ ସୁତପୁତ୍ର, କ୍ଷତ୍ରିୟ କୌଶଳ କରି ପ୍ରଦର୍ଶନ ଦ୍ରୁତ କରୁ ବିପ୍ରଗଣ ସଙ୍ଗେ। ଅଙ୍ଗେ ଯଦି ଥିଲା ତାର ବଳ, ଦ୍ରୌପଦ ରାଜାରେ କିମ୍ବା କରେ ନାହିଁ ମୋସ ନାକ ବିନ୍ଧ।
ସେ ନାଗ ସାମାନ୍ୟ ଥିଲା ମୋର ପାଶେ, କିନ୍ତୁ ଦ୍ରୌପଦୀଙ୍କ ଅହିଂସା ସତ୍ତ୍ୱେ ତମ ପରି ନୀଚ କର୍ମ କରିବାକୁ ମୁଁ ହେ ଅଗ୍ରସର।
ନିଜ ଆମେ
ନୀଚ ତମେ। ଦ୍ରୌପଦୀର ଦେଖି ରାଜ ପାଇବ ତ କ୍ଷେତ୍ର କର୍ମ ଭୁଲି ଯାଇ କର କ୍ଷେତ୍ରୀ ବୃତ୍ତି।
କ୍ଷତ୍ରିୟଙ୍କ ମହାକାଳ ଆମେ, କାରଣ ତମ ମୁଖେ ଲପିନା କଳଙ୍କ ନେଇଯାଅ ଦ୍ରୌପଦ ନନ୍ଦିନୀ। ଅଙ୍ଗେ ଯଦି ଅଛି ତୋର ବଳ, ଦ୍ରୁତ କରିନିଅ ଯକ୍ଷସିନୀ।
ସଖା, ତମେ ଉଠା ଚନ୍ଦ୍ରହାସ।
ବେଶ।
ତୁମ ପୁଅମାନେ ଫେରିଲେ ନାହିଁ, ବାଦଲ ଆଡ଼ରେ ମେଘ ଢାଙ୍କି ଦେଇଛି, କଣ ବିପଦ ଆସିବ?
ଆବିର୍ଭାବ।
ମା, ମିଳିଛି ଗୋଟାଏ ପାଚିଲା ଫଳ।
ହେଲେ ସେ ଫଳଟିକୁ ତମେ ପାଞ୍ଚ ଭାଇ ବାଣ୍ଟି କୁଣ୍ଟି ଖାଇନିଅ।
ମା, ସେ ଫଳ ମା, ସେ ସତୀ ଯାଜ୍ଞସେନୀ।
ସତୀ ଯାଜ୍ଞସେନୀ?
ହଁ ମା।
ଆଜି ଏ ପାଞ୍ଚାଳ ରାଜ୍ୟ ଧନ୍ୟ ହୋଇଛି କେଶବ। ଆପଣଙ୍କ ସେ ଅର୍ଦ୍ଧାଙ୍ଗ ପାଣ୍ଡବଙ୍କ ହସ୍ତେ ମୋର ଭଗ୍ନୀ ଦ୍ରୌପଦୀଙ୍କୁ ଦେଇ ମୁଁ ମଧ୍ୟ ଆଜି ଧନ୍ୟ ହୋଇଲି।
ହେଲେ ପାଞ୍ଚାଳ ରାଜ୍ୟକୁ ତମେ ବିବାହ କରିବାକୁ ଆସିଛ କେଶବ, ଡାକ ଗୋଟିଏ ବ୍ରାହ୍ମଣ।
ତେବେ ହେଉ ମାତା, ଏଇ ଦେଖନ୍ତୁ ବ୍ରାହ୍ମଣ ଦେବତା ନିଜେ ଆସୁଛନ୍ତି।
ଆରେ ବାବା କଲି, ଶୁଭ ଲଗ୍ନ ଗଡ଼ି ଯାଉଛି, ଆୟୋଜନ କରିଛି ତ?
ହଁ ବ୍ରାହ୍ମଣ ମହାରାଜ, ସବୁ ଆୟୋଜନ ସମାପ୍ତ ହୋଇଛି।
ତାହେଲେ ବସିଯାଅ ରାଜବୃନ୍ଦ।
ମଙ୍ଗଳ ମଧୁସୂଦନ, ମଙ୍ଗଳ ବିଷ୍ଣୁ, ମଙ୍ଗଳ ମଙ୍ଗଳ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ଗରୁଡ଼, ମଙ୍ଗଳ ଗଣେଶ। ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ। ରାମ।
ଧନୁର୍ଧର।
ଧନୁଧର।
ଭୀମସେନ, ବ୍ରାହ୍ମଣକୁ ଦେଇଦିଅ ଦକ୍ଷିଣା।
ଆଜି ବଡ଼ ସୌଭାଗ୍ୟର ଦିନ। ଜନ୍ମ ଜନ୍ମାନ୍ତରେ ପାଣ୍ଡବମାନଙ୍କ ବିଜୟ ନିଶାଣ ଏହି ଭାରତବର୍ଷେ ଲିପିବଦ୍ଧ ହୋଇ ରହିବ।
ତେବେ ଚାଲନ୍ତୁ କେଶବ।
ତେବେ ଚାଲନ୍ତୁ ମା।
କାଳିଆରେ, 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 ତୋର ବଳିଆ ବିନେ ଚୋର ଘର ପରେ,